ବହୁତ ଗୁଡ଼ାଏ ହୋଟେଲ ଆ ଭିତରେ ଅଛି। ଆମେ କିନ୍ତୁ ଫାଇନାଲ୍ କଲୁ କାକା ହୋଟେଲରେ ଖାଇବା ପାଇଁ। ଏଠି ପୁରୁଣା ଜିନିଷ ସବୁ ବହୁତ କମ୍ ଦେଖିବାକୁ ମିଳୁଛି। କିଛି ଦୋକାନଟା ବି ବନ୍ଦ ଥିଲା। ଆମେ ଶୀଘ୍ର ଚାଲି ଯାଇଥିଲୁ, 12:30 ପାଖାପାଖି। ସମ୍ବଲପୁରୀ ଫାଇନାଲ୍ ହେଲା ଆମର କାକା ହୋଟେଲରେ ଖାଇବା ପାଇଁ। ଦିଲୀପ ଦେଖିକି ମୋତେ ହସୁଛି। କାକା ହୋଟେଲ ଫାଇନାଲ୍ ଆମର ହେଲା। ଚାଲନ୍ତୁ ଟିକେ ମହାଦୀପ ଦେଇକି ଆସିବା। ଫାଇନାଲ୍ ଆମେ ଅର୍ଡ଼ର କରିଦେଇଥିଲୁ ଦହି ପଖାଳ ତାୱା ମାଛ। ଦେଖିପାରୁଥିବେ, କେତେ ପ୍ରକାର ଗୁଡ଼ାଏ ପ୍ରକାର ଆଇଟମ୍ ଦେଇଥିଲେ। ରଘୁ ଭାଇ ଧର ସେଠି ବସି ତାର ପଛରେ ଆସିବ। ମୋର ଫାଷ୍ଟ ଆସିଯାଇଥିଲା। ଆସିଗଲା ରଘୁ ଭାଇର ଚୁନା ମାଛ ପଖାଳ। ସେମ୍ ଆଇଟମ୍, କିନ୍ତୁ ଚେଞ୍ଜ ହେଉଛି। ଚୁନା ମାଛ ପଖାଳ, ମୋର ତାୱା ମାଛ ପଖାଳ। ଦେଖିପାରୁଥିବେ, କେତେ ଗୁଡ଼ାଏ ଆଇଟମ୍ ଦେଇଥିଲେ। ଦିଲୀପର ମଟନ୍ ପଖାଳ। ତାପରେ ଦୀପୁ ପାଇଁ, ଦୀପୁର ହେଉଛି ଚୁଙ୍ଗୁଡ଼ି, ଛେଚା ଚୁଙ୍ଗୁଡ଼ି। ରଘୁ ଭାଇର କ'ଣ ରିଟର୍ଣ୍ଣ କରିଥିଲା, ତାର କ'ଣ ଥଣ୍ଡା ଥିଲା, ସେଥିପାଇଁ ସେ ରିଟର୍ଣ୍ଣ କରିଥିଲା। ପଖାଳ ଏବେ ଖାଇବା ଖାଲି ଆସିଗଲା ଆମର। ଚାଲ ଖାଇବା। ରିଏଲି ବହୁତ ଟେଷ୍ଟ ଥିଲା ପଖାଳ। ଖାଇକି ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ତା ଭିତରେ ଟିକେ ଗଲୁ। ବଢ଼ିଆ ଏବେ ସଜେଇଛନ୍ତି ଆକ୍ଚୁଆଲି ଠାକୁରଙ୍କ, ସବୁ ଠାକୁରଙ୍କ ଆକ୍ଚୁଆଲି ଫଟୋ ଏଠି ଲାଗିଛି। ଆସନ୍ତୁ ସାଙ୍ଗସାଥି ହେଇକି ସମସ୍ତେ ଦେଖିବାକୁ ଏଠିକି। ଏଟା ଆମର ହାଟ।